ଡାଭୋସରେ ଆୟୋଜିତ ବିଶ୍ୱ ଅର୍ଥନୈତିକ ସମ୍ମିଳନୀରେ ବିଶ୍ୱବାସୀଙ୍କୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନାଲିଆଖି। ନିଜ ନିଜ ଦେଶରେ ଉତ୍ପାଦିତ ସାମଗ୍ରୀକୁ ଆମେରିକାରେ ଉପଲବ୍ଧ ହେବା ଲାଗି ସୁଯୋଗ ସୃଷ୍ଟି କର। ଏହା କରାଗଲେ ସେହି ଦେଶ ଲାଗି ସବୁଠାରୁ କମ୍ ଶୁଳ୍କ ବ୍ୟବସ୍ଥା ଲାଗୁ ହେବ, ନଚେତ୍ ଅଧିକ ଶୁଳ୍କ ଦେବାକୁ ପଡ଼ିବ ବୋଲି ଚେତାଇ ଦେଇଛନ୍ତି ଟ୍ରମ୍ପ। ଏହାସହ ୟୁକ୍ରେନ୍ ଯୁଦ୍ଧ ଓ ତୈଳ ଦର ସହ ଲିଙ୍କ କରିଛନ୍ତି ଟ୍ରମ୍ପ। କଞ୍ଚା ତୈଳ ଦର ହ୍ରାସ କରିବାକୁ ସେ ସାଉଦି ଆରବ ଓ ପେଟ୍ରୋଲିୟମ ରପ୍ତାନକାରୀ ଦେଶ ସମୂହକୁ ନିର୍ଦ୍ଦେଶ ଦେବେ ବୋଲି କହିଛନ୍ତି। ଯଦି ତୈଳ ଦର ହ୍ରାସ ପାଇବ, ତେବେ ରୁଷ ୟୁକ୍ରେନ୍ ଯୁଦ୍ଧର ଅବସାନ ଘଟିବ ବୋଲି କହିଛନ୍ତି ଟ୍ରମ୍ପ। ଟ୍ରମ୍ପଙ୍କ ନାଲିଆଖି। ଡାଭୋସରେ ଆୟୋଜିତ ବିଶ୍ୱ ଅର୍ଥନୈତିକ ସମ୍ମିଳନୀରେ ସେ ନାଲିଆଖି ଦେଖାଇଛନ୍ତି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନାଲିଆଖି। ନିଜ ନିଜ ଦେଶରେ ଉତ୍ପାଦିତ ସାମଗ୍ରୀକୁ ଆମେରିକାରେ ଉପଲବ୍ଧ ହେବା ଲାଗି ସୁଯୋଗ ସୃଷ୍ଟି କର ବୋଲି ସେ କହିଛନ୍ତି। ଏହା କରାଗଲେ, ସେ ସିଧାସଳଖ କହିଛନ୍ତି, ସେହି ଦେଶ ଲାଗି ସବୁଠାରୁ କମ୍ ଶୁଳ୍କ ବ୍ୟବସ୍ଥା ଲାଗୁ ହେବ, ନଚେତ୍ ସେହି ଦେଶଗୁଡ଼ିକ ଅଧିକ ଶୁଳ୍କ ଦେବ ବୋଲି ଚେତାଇ ମଧ୍ୟ ଦେଇଛନ୍ତି। ଏହାସହ ୟୁକ୍ରେନ୍ ଯୁଦ୍ଧ ଓ ତୈଳ ଦର ସହ ଲିଙ୍କ କରିଛନ୍ତି ଟ୍ରମ୍ପ। କଞ୍ଚା ତୈଳ ଦର ହ୍ରାସ କରିବାକୁ ସେ ସାଉଦି ଆରବ ଓ ପେଟ୍ରୋଲିୟମ ରପ୍ତାନକାରୀ ଦେଶ ସମୂହକୁ ନିର୍ଦ୍ଦେଶ ଦେବେ ବୋଲି କହିଛନ୍ତି। ଯଦି ତୈଳ ଦର ହ୍ରାସ ପାଇବ, ତେବେ ରୁଷ ୟୁକ୍ରେନ୍ ଯୁଦ୍ଧର ଅବସାନ ଘଟିବ ବୋଲି ଟ୍ରମ୍ପ କହିଛନ୍ତି।